ଯେତେ ପୁଲିଂ ଅଧିକ ହେବ ସେତେ ସରକାର ବିରୁଦ୍ଧରେ ଯିବ, ବିଜୁ ଜନତା ଦଳ ବିରୁଦ୍ଧରେ ଯିବ। ଏବଂ ଏଇଟା ହେଉଛି ତାର ସିଷ୍ଟମଟା। ଆପଣ ଦେଖନ୍ତୁ, ଯେଉଁ ନୂଆ ଭୋଟର୍ସ ଅଛନ୍ତି ସେଇଟା ଟୋଟାଲି ଆଣ୍ଟି ବିଜେଡ଼ିରେ ଗଲା। କାହିଁକି ସେମାନେ ଫିଲ୍ କରିଛନ୍ତି ଯେ କେତେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ ଫିଲ୍ କରୁଛନ୍ତି। ଏବଂ ୟାର ଭିତରେ ଆପଣ ଦେଖିବେ ନିଶ୍ଚିତ ଭାବରେ କାଁ ଭାଁ ବିଜୁ ଜନତା ଦଳ ଗଣ୍ଡଗୋଳ କରିଛନ୍ତି, କିନ୍ତୁ ଏତେ ପରିମାଣରେ ଗଣ୍ଡଗୋଳ କରିପାରିନାହାନ୍ତି। Thanks two ଜିଲ୍ଲା ପ୍ରଶାସନ, ଏସ୍ପିଙ୍କି ଏବଂ ତାଙ୍କର ଆଇଆଇସି ମାନଙ୍କୁ। ଯେତେବେଳେ ଆମେ ଫୋନ୍ କରୁଛୁ ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଆକ୍ଟିଭ ହେଇଗଲା ମୋ ଜିଲ୍ଲାରେ, ସେଇଟା ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ। ଆଉ କେତେ ଅଟୋମେଟିକ୍ ସେ ପ୍ରିସାଇଡ଼ିଂ ଅଫିସର ଚେଞ୍ଜ କଲେ। ପ୍ରିସାଇଡ଼ିଂ ଅଫିସର ବରିଗୁମା ବ୍ଲକର ନିଜେ ମରଉଥିଲା, ଧରିଲେ ଲୋକ, ଝାମେଲା କଲେ, କଲା ପରେ ସେ ଚେଞ୍ଜ ହେଲା। ଫେର ଯିଏ ଆସିଲା ସେଇଟା ଏକା ବୁଝିଲେ, ସେ ଏକା। ଏମିତି କିଛି ଅଫିସର ଅଛନ୍ତି ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେଇକରି ତାଙ୍କର କାରବାର କରିବା ପାଇଁ ବସିଛନ୍ତି ପଇସା ଖାଇକରି। ଏବେ ଆମେ ଦେଖୁଛୁ ସେମାନଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଉଛନ୍ତି ଜିଲ୍ଲାପାଳ।
ସାର୍, ଆଉ ଗୋଟେ କାର୍ଯ୍ୟକ୍ରମ କଲେଜରେ କରିଛନ୍ତି, କ'ଣ ସେଟା ପ୍ରଭାବ ପଡ଼ୁନି?
ଦେଖନ୍ତୁ, ଗୋଟେ ଫିଲ୍ଡରେ ଅଲଗା, ଫାଇଲରେ ଅଲଗା। ନବୀନ ନୂଆ ବିକାଶ ଲୋକ କହେ, ଆମେ କହିଲୁ 25 ବର୍ଷ ତମେ ପାଇଛ କ'ଣ? ମଦ ଭାଟିରେ ମଦ ଦୋକାନ ଦେଇଛି ନା କି ଦେଇନାହାନ୍ତି। ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ, ସବୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନଟା ଇସ୍ୟୁଟା ଏବଂ ମଦ ଭାଟି, ତାପରେ ଆପଣଙ୍କର ବେକାରୀ ସମସ୍ୟା, ରାଜ୍ୟରେ ଗଣତନ୍ତ୍ର ନାହିଁ। ଯେଉଁ ମାନେ ବିଜେପି ଆଟାକ୍ କରୁଛି ବିଭିନ୍ନ ସ୍ତରରେ, ତାକୁ ଯିଏ ସପୋର୍ଟ କରିବନି, ବିଜେଡ଼ି ଆଡ଼େ ଆଟାକ୍ କରୁଛି, ତାଙ୍କୁ ଯିଏ ସପୋର୍ଟ କରିବ। ଏଇ ଯେଉଁ ପ୍ରେସରାଇଜ୍ ହେଉଛି, ଆ ଦ୍ୱାରା ପିଲା କ'ଣ ଜାଣୁନାହାନ୍ତି। ନୂଆ ପିଲା କଲେଜ ଫଲେଜ ଯାଇକିରି ପାଠଶାଠ ପଢ଼ିକି ସେମାନେ ବହୁତ ଆଡ଼ଭାନ୍ସ ଅଛନ୍ତି, ନେଟ୍ ଫେଟ୍ ଦେଖି ବହୁତ ଆଡ଼ଭାନ୍ସ ଅଛନ୍ତି। ସେମାନେ ଫିଲ୍ କଲେଣି ଯେ ଏ ଦଳମାନେ ରହିଲେ ଆଉ ଦେଶରେ ଶୁଭଙ୍କର ନୁହଁ। କଂଗ୍ରେସ ଆମର 10ଟା ଆସିବ, ଏଇଟା ପକ୍କା। ତଥାପି ଆମେ ଅଳ୍ପ ଭୋଟରେ ବି ନବରଙ୍ଗପୁରଟା ଜିତୁଛୁ, କିନ୍ତୁ ଆମର କୋରାପୁଟଟା ଆମେ ସିଓର ସଟ୍ ଜିତିବୁ। ଆମେ ତ 9ରୁ 90 ଆମ ସଭାପତି କହିଛନ୍ତି, ଆଉ ଦେଖାଯାଉ କ'ଣ ହେଉଛି।